ଭୂଷଣ କରଙ୍କ ନେତୃତ୍ୱରେ ସାରା ରାଜ୍ୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମର ନ୍ୟାଯ୍ୟ ଦାବି ପାଇଁ, 5 ଦଫା ଦାବି ପାଇଁ ଆମେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବସିଛୁ। ଯେପରିକି ଆମର ସ୍ୱାସ୍ଥ୍ୟ ବୀମା କଥା ହେଉ, ବୃଦ୍ଧି କଥା, ଆମେ ଯେମିତି ଦାବି ଆଗରୁ 18 ଦିନ କାଳ ବିଧାନସଭା ସମ୍ମୁଖରେ ବସିଥିଲୁ ଏବଂ ଆମର ଯେଉଁ ନ୍ୟାଯ୍ୟ ଦାବିକି ସେ ପୂରଣ କରିବା ପାଇଁ ଗୋଟିଏ ଦାବି ପୂରଣ କରି ଅନ୍ୟ ଦାବି ଗୁଡ଼ାକୁ ସରକାର ଏଡ଼େଇ ଯାଇଥିଲେ, ଯେଉଁଟାକି ଆମର ସ୍ୱାସ୍ଥ୍ୟ ବୀମାକୁ ଛାଡ଼ିଲା ପରେ ଆମର ସାମ୍ବାଦିକ ସୁରକ୍ଷା କଥା ହେଉ, ସୁରକ୍ଷା ଆଇନ ପ୍ରଣୟନ କରିବା କଥା ହେଉ, ଯେଉଁମାନେ ବୟସ୍କ ସାମ୍ବାଦିକ ଅଛନ୍ତି ସେମାନେ ବର୍ତ୍ତମାନ ପେନ୍ସନ୍ ଯେଉଁ ପାଇବା କଥା ପେନ୍ସନ୍ରୁ ସୁବିଧାରୁ ବଞ୍ଚିତ ରହୁଛନ୍ତି, ପେନ୍ସନ୍ର ସୁବିଧା କରାଯାଉ ଏବଂ ପ୍ରେସ୍ ଏକାଡେମୀ ଯେଉଁ କରିବା କଥା ଭୁବନେଶ୍ୱରରେ, ସେଥିପାଇଁ ମଧ୍ୟ ଆମର ଦାବି ରହିଛି। ଏଇଭଳି ଆମର 5 ଦଫା ଦାବି ସରକାର ଇଲେକ୍ସନ୍ ପୂର୍ବରୁ ପୂରଣ କରିବା ପାଇଁ ଆମେ ଏ ଦାବି ରଖିଛୁ।
ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଂଘର ଡାକରାରେ ସାରା ଓଡ଼ିଶାର 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଧାରଣା ଚାଲିଛି। ସାମ୍ବାଦିକଙ୍କର 5 ଦଫା ଦାବି ନେଇ ଏହି ଧାରଣା ଚାଲିଛି। ଆଗରୁ ମଧ୍ୟ ଆମେ ଉତ୍କଳ ସାମ୍ବାଦିକ ସଙ୍ଘ ପକ୍ଷରୁ ବରାବର ସରକାରଙ୍କ ପାଖରେ ଦାବି କରି ଆସିଛୁ 5 ଦଫା ଦାବି ପୂରଣ ପାଇଁ। ପ୍ରଥମ ଦାବି ହେଉଛି ବୟସ୍କ ସାମ୍ବାଦିକମାନଙ୍କୁ ପେନ୍ସନ୍ ପ୍ରଦାନ। ଅନ୍ୟ 17ଟି ରାଜ୍ୟ ପେନ୍ସନ୍ ଦେଉଛନ୍ତି ଭାରତବର୍ଷର, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଲାଗୁ ହୋଇନାହିଁ। ଓଡ଼ିଶା ବର୍ତ୍ତମାନ ଆପଣଙ୍କ ରାଜସ୍ୱରେ ସ୍ୱଚ୍ଛଳ ଅଛି, ପଇସା ପତ୍ର ଅଭାବ ନାହିଁ। ସବୁ ବର୍ଗର ଲୋକକୁ ବିଭିନ୍ନ ଯୋଜନାରେ ସାମିଲ କରାଯାଉଛି, କିନ୍ତୁ ସାମ୍ବାଦିକମାନଙ୍କୁ ବର୍ତ୍ତମାନ ସୁଦ୍ଧା ପେନ୍ସନ୍ ପ୍ରଦାନ କରାଯାଇନି। ଏ ହେଉଛି ଆମର 1 ନମ୍ବର ଦାବି। ଦ୍ୱିତୀୟ ହେଉଛି ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ। କର୍ମକ୍ଷେତ୍ରରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ ଆକ୍ରମଣକୁ ପ୍ରତିହତ କରିବା ପାଇଁ ରାଜ୍ୟରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ମଧ୍ୟ ଆମେ ଦାବି କରିଛୁ। ଏଇ ଯେଉଁ ସାମ୍ବାଦିକ ସୁରକ୍ଷା ଆଇନ ମଧ୍ୟ ଭାରତବର୍ଷର 3ଟି ରାଜ୍ୟ ବର୍ତ୍ତମାନ ସୁଦ୍ଧା ପ୍ରଣୟନ କରିସାରିଛନ୍ତି। ତୃତୀୟ ଦାବି ହେଉଛି ଅଧିସ୍ୱୀକୃତି କମିଟି ପୁନର୍ଗଠନ କରାଯାଇ ବ୍ଲକ ଠାରୁ ରାଜ୍ୟ ସ୍ତର ପର୍ଯ୍ୟନ୍ତ ସମସ୍ତ ସାମ୍ବାଦିକଙ୍କୁ ସେଥିରେ ଅଧିସ୍ୱୀକୃତ କରିବା। ଚତୁର୍ଥ ଦାବି ହେଉଛି ଯେଉଁ ସ୍ୱାସ୍ଥ୍ୟ ବୀମା ଯୋଜନା ପ୍ରବର୍ତ୍ତିତ ହେଇଛି, ସେଥିରେ ଆପଣଙ୍କର କେବଳ ସାମ୍ବାଦିକ ଆଉ ତାଙ୍କର ଛୋଟ ଛୋଟ ପିଲାମାନଙ୍କୁ ରଖାଯାଇଛି, ସ୍ଥାନିତ କରାଯାଇଛି। ଆମର ଦାବି ହେଉଛି ସେଥିରେ ବାପା ମା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଡିପେଣ୍ଡେଣ୍ଟ ଚିଲଡ୍ରେନ୍ ସେମାନଙ୍କୁ ମଧ୍ୟ ସ୍ଥାନ ଦିଆଯାଉ। ଆଉ ଚତୁର୍ଥ ଦାବି ହେଉଛି ରାଜ୍ୟରେ ପ୍ରେସ୍ ଏକାଡେମୀ ଗଠନ କରାଯାଉ ଏବଂ ସାମ୍ବାଦିକ, ଦୁସ୍ଥ ସାମ୍ବାଦିକ ଯେଉଁମାନେ ସାରା ଓଡ଼ିଶାରୁ ଭୁବନେଶ୍ୱରକୁ ଆସୁଛନ୍ତି, ଭୁବନେଶ୍ୱର ହେଉଛି ସବୁ ଖବରକାଗଜ ଏବଂ ଟିଭିର ହେଉଛି ମୁଖ୍ୟ ଜାଗା, ସମସ୍ତଙ୍କର ହେଉଛି ସେଠି ମୁଖ୍ୟାଳୟ। ତେଣୁ ପ୍ରତିଦିନ ପ୍ରାୟ ଶହ ଶହ ସଂଖ୍ୟାରେ ସାମ୍ବାଦିକ ରାଜ୍ୟର ବିଭିନ୍ନ ସ୍ଥାନରୁ ଭୁବନେଶ୍ୱର ଆସୁଛନ୍ତି। ତେଣୁ ଭୁବନେଶ୍ୱରରେ ସାମ୍ବାଦିକ ଅନ୍ୟ ଯେଉଁ ସଂସ୍ଥା ସବୁ ଅଛି ସେହିପରି ସାମ୍ବାଦିକମାନଙ୍କ ପାଇଁ ପ୍ରେସ୍ ଏକାଡେମୀ ଗଠନ କରାଯାଉ ଏବଂ ସରକାର ସେହି ପ୍ରେସ୍ ଏକାଡେମୀର ଏକ ମୁଖ୍ୟାଳୟ ଭୁବନେଶ୍ୱରରେ ଜମି ଦେଇକି ତାକୁ ନିର୍ମାଣ କରନ୍ତୁ।
ସାମ୍ବାଦିକ ସଂଘ ରାଜ୍ୟ କମିଟିର ନିର୍ଦ୍ଦେଶ କ୍ରମେ ଆଜି ଯାଜପୁର ଜିଲ୍ଲା ଉତ୍କଳ ସାମ୍ବାଦିକ ଶାଖା ପକ୍ଷରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଆରମ୍ଭ ହୋଇଛି। ଆମର ଯେଉଁ 5 ଦଫା ଦାବି, ଏହା ଯଥାର୍ଥ ଦାବି। ଅନ୍ୟାନ୍ୟ ସାମ୍ବାଦିକ ସଂଘ ଏସବୁ ଦାବିକି ନେଇକି କିଛି କରୁନଥିବା ବେଳେ କେବଳ ଉତ୍କଳ ସାମ୍ବାଦିକ ସଂଘ ବର୍ଷବ୍ୟାପୀ ବିଭିନ୍ନ ସ୍ତରରେ ୟାକୁ ଆନ୍ଦୋଳନ କରୁଛି। ଆମେ ଖୁବ୍ ନିକଟରେ ବିକେ ପାଣ୍ଡିଆନ, ଯିଏକି ଓଡ଼ିଶାର ସବୁ ଦାୟିତ୍ୱ ବୁଝୁଛନ୍ତି, ତାଙ୍କୁ ମଧ୍ୟ ଆମେ ଦାବିପତ୍ର ଦେଇଥିଲୁ। ସେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଦାବି ଆପଣଙ୍କର ଯାହା ଅଛି ପୂରଣ ହେବ। ଆମ ଦାବି କିଛି ନୂତନ ଦାବି ନାହିଁ, ଯାହା ପୁରୁଣା ଦାବି। ଆମର ଯେଉଁମାନଙ୍କର ସବୁ ବୟସ ହେଇଗଲାଣି, ଯେଉଁମାନଙ୍କର ସବୁ କାର୍ଯ୍ୟକ୍ରମ ହେଇଗଲାଣି, ସେମାନଙ୍କୁ ପେନ୍ସନ୍ ଦେବା ଆମର ଗୋଟେ ନିହାତି ଆମର ଦାବି। ଅଲଗା ସେକ୍ଟରରେ ସମସ୍ତେ ପେନ୍ସନ୍ ପାଉଛନ୍ତି, ଆମର ମଧ୍ୟ ପେନ୍ସନ୍ ପାଇବା ଦରକାର। ଆମର ଯେଉଁ ସାମ୍ବାଦିକ ସୁରକ୍ଷା ଆଇନ ଅଛି ତାକୁ ମଧ୍ୟ, କାହିଁକିନା ବିଭିନ୍ନ ସମୟରେ ସାମ୍ବାଦିକମାନେ ବିଭିନ୍ନ ସମ୍ବାଦ ପରିବେଷଣ କରି ଆକ୍ରମଣର ଯେଉଁ ଶିକାର ହେଉଛନ୍ତି, ତାକୁ ପ୍ରତିହତ କରିବାକୁ ହେଲେ ସାମ୍ବାଦିକ ସୁରକ୍ଷା ଆଇନର ଆବଶ୍ୟକତା ଅଛି। ତେଣୁ ଆମେ ଦାବି କରୁଛୁ, ଏଇ ଦାବି ସବୁ ଆମର ତୁରନ୍ତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ପୂରଣ କରନ୍ତୁ, ନହେଲେ ପୁଣି ଆମେ ବିଧାନସଭା ସମ୍ମୁଖରେ ହେଉ ନହେଲେ ଭୁବନେଶ୍ୱରରେ ହେଉ ବ୍ୟାପକ ଆନ୍ଦୋଳନ କରିବୁ। ସରକାର ନିର୍ବାଚନକୁ ଯିବା ପୂର୍ବରୁ ଉତ୍କଳ ସାମ୍ବାଦିକ ସଂଘ ସାରା ରାଜ୍ୟର ସାମ୍ବାଦିକମାନଙ୍କର ନ୍ୟାୟ ଦାବି ପୂରଣ କରନ୍ତୁ। ସମସ୍ତ ପାତର ଅନ୍ତର ଯେଉଁ ସରକାର କରୁଛନ୍ତି ସେଥିରୁ ନିବୃତ୍ତ ରୁହନ୍ତୁ, ସାମ୍ବାଦିକମାନଙ୍କୁ ଉପଯୁକ୍ତ ନ୍ୟାୟ ଦିଅନ୍ତୁ, ଏତିକି ଆମର ହେଉଛି ଦାବି। ଆଜିକାର ଏଇ ଦାବି ଆମର ଉତ୍କଳ ସାମ୍ବାଦିକ ସଂଘ ଯାଜପୁର ଜିଲ୍ଲା ଶାଖା ସଭାପତି ହରିହର ସ୍ୱାଇଁ, ସମ୍ପାଦକ ଆମର ପୀତବାସ ଭୂୟାଁ, ରାଜ୍ୟ ସାଧାରଣ ସମ୍ପାଦକ ବେଣୁଧର ପଣ୍ଡା ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଆପଣମାନଙ୍କ ସାମ୍ବାଦିକ ସମାଜକୁ ଆମେ ନିବେଦନ କରିବା, ଏ ଦାବି ପଛରେ ସମସ୍ତଙ୍କର ସମର୍ଥନ ରହୁ ଏବଂ ଦାବି ସରକାର ଅବିଳମ୍ବେ ପୂରଣ କରନ୍ତୁ।